ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଡିଫେନ୍ସ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ ଯେ ଆଗକୁ ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ଆସୁଛି। ତା ସାଙ୍ଗେ ସାଙ୍ଗେ OSSSCରେ ମଧ୍ୟ ତାର ଅଫିସିଆଲ ୱେବସାଇଟ୍ରେ ଫାୟାର ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଆମର ଫରେଷ୍ଟ ଗାର୍ଡ଼ ଜବ୍ ମଧ୍ୟ ଆଗକୁ ଆସିବ, ତାର ନୋଟିଫିକେସନ୍ ମଧ୍ୟ ସେଠିରେ ଆସିଯାଇଛି। ଆପଣମାନେ ଯେତେବେଳେ ଦେଖୁଥିବେ ଚାକିରି ପାଇଁ ଆପ୍ଲାଏ କରିବେ, ତାହିଁରେ ଆପଣମାନେ ଜାଣିଥିବେ ଯେ ସବୁ ପ୍ରକାରର ସାର୍ଟିଫିକେଟ୍ ଯାକ ଦରକାର ପଡ଼ୁଛି। ଯେତେବେଳେ କି ଆମେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛେ, ସେତେବେଳେ ଆମର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଏମିତି ଯେ ଆପଣମାନଙ୍କର ଜବ୍ର ନୋଟିଫିକେସନ୍ ଆସିବା ପୂର୍ବରୁ ଆପଣ ଆପ୍ଲାଏ କରି ରଖିବା ଦରକାର। ଯେଉଁମାନେ ନୋଟିଫିକେସନ୍ ବାହାରିବା ପରେ ସେଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରି ଜବ୍ ପାଇଁ ଆପ୍ଲାଏ କରିବେ, ସେଇ ଫର୍ମ ସବୁ ରିଜେକ୍ଟ ହେଇଯିବ, ଆପଣମାନେ ଜାଣିଥିବେ। ଏବେ କନଷ୍ଟେବଲ୍ ଏକ୍ଜାମ୍ରେ ମଧ୍ୟ ସେଇଭଳି ବହୁତ ପିଲାମାନଙ୍କର ଫର୍ମ ରିଜେକ୍ଟ ହେଇଥିଲା, ଯାହାକି ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିଲା ପରେ ସେମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିକି ଆପ୍ଲାଏ କରିଥିଲେ। ସେଇଥିପାଇଁ ପୂର୍ବରୁ ଯେଉଁ ଭୁଲ ଯାକ କରିଥିଲେ, ସେଇଟା ଭୁଲ ଆଉ ନ କରୁନୁ। ଏବେ ଆମ ହାତରେ ଯେତେବେଳେ ଟାଇମ୍ ଅଛି, ଆମେ ନିଜ ନିଜର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବନେଇ ରଖିଦେବା। ଆଉ ଯାହାର ବି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ଏକ୍ସପାୟାର ହେଇଯାଇଛି, ସେମାନେ ମଧ୍ୟ ରିନ୍ୟୁଆଲ୍ କରିନିଅନ୍ତୁ। ଆପଣଙ୍କର ଏଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ। ଆଉ ଏହାକୁ ଆପଣ ନିଜ ଅନଲାଇନ୍ ମାଧ୍ୟମରେ ଆଉ ନିଜର ନିକଟସ୍ଥ ଜନସେବା କେନ୍ଦ୍ରରେ ଆଉ ନହେଲେ ନିଜ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଅଫିସରେ ଯାଇକି ଆପ୍ଲାଏ କରିପାରିବେ, କିମ୍ବା ଯାହାର ରିନ୍ୟୁଆଲ୍ ସରିଯାଇଛି ରିନ୍ୟୁଆଲ୍ କରିପାରିବେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ହେଉଛି କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଜାତିଗତ ପ୍ରମାଣପତ୍ର। ଏହି ସାର୍ଟିଫିକେଟ୍କୁ UR କ୍ୟାଟାଗୋରୀର ପିଲାମାନେ କରିବାର କିଛି ଆବଶ୍ୟକ ନାହିଁ। ଆଉ SEBC category ପିଲାମାନେ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି କିମ୍ବା କରିନାହାନ୍ତି, ତାହାକୁ କରିଦିଅନ୍ତୁ। ଆଉ ଯେଉଁ SEBC କ୍ୟାଟାଗୋରୀର ପିଲାମାନେ ଆପ୍ଲାଏ କରିଦେଇକି 3 ବର୍ଷରୁ ଅଧିକ ହେଇଯାଇଛି, ତାହାକୁ ରିନ୍ୟୁଆଲ୍ କରିଦିଅନ୍ତୁ। ଆଉ SC ଆଉ ST କ୍ୟାଟାଗୋରୀର ପିଲାମାନେ ଯଦି ଥରେ ଆପ୍ଲାଏ କରିଦେଇଛନ୍ତି କାଷ୍ଟ ସାର୍ଟିଫିକେଟ୍, ତାଙ୍କ ପାଖରେ ଯାହା ଅଛି ତାହାକୁ ଆଉ ରିନ୍ୟୁଆଲ୍ କରିବା ଦରକାର ନାହିଁ, ସେଇ ସାର୍ଟିଫିକେଟ୍ରେ ହିଁ ସେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ 10th, +2 ଆଉ +3 ସାର୍ଟିଫିକେଟ୍। ଯଦି ଆପଣମାନେ କଲେଜରୁ ସାର୍ଟିଫିକେଟ୍ ଆଣିନାହାନ୍ତି, ତାହାକୁ କଲେକ୍ଟ କରି ଆଣି ନିଜ ପାଖେ ରଖିନିଅନ୍ତୁ। ଯେକୌଣସି ମୁହୂର୍ତ୍ତରେ ବି ଚାକିରି ବାହାରିଯିବ, ଆଉ ସେ ଟାଇମ୍ରେ ଯଦି ସାର୍ଟିଫିକେଟ୍ ଖୋଜିବେ, ଆପଣଙ୍କ ପାଖେ ନଥିବ, ଆପ୍ଲାଏ କରିପାରିବେ ନାହିଁ। ତାପରେ ନେକ୍ସଟ ସାର୍ଟିଫିକେଟ୍, ଯେଉଁଟାକି ବୋନସ୍ ମାର୍କ ପାଇଁ। ଆପଣ ଯଦି ଡ୍ରାଇଭିଂ ଜାଣିଛନ୍ତି, ଡ୍ରାଇଭିଂ ସାର୍ଟିଫିକେଟ୍, ଯଦି ଡ୍ରାଇଭିଂ ଲାଇସେନ୍ସ ଆପଣ ଆପ୍ଲାଏ କରିନାହାନ୍ତି, ତାହା ବି କରିଦିଅନ୍ତୁ। ଯଦି ଏଇଥରରେ କାମରେ ନ ଆସିଲେ, ନେକ୍ସଟ ଥର ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହା କାମରେ ଆସିବ। ଆଉ ଯେଉଁ ପିଲାମାନେ NCC କରିଛନ୍ତି ଆଉ NCCରେ ଏକ୍ଜାମ୍ ଦେଇ ପାସ୍ ହେଇଯାଇଛନ୍ତି, ସେମାନେ ନିଜର NCC ବି କିମ୍ବା ସି ସାର୍ଟିଫିକେଟ୍କୁ ଆଣି ନିଜ ପାଖେ ରଖିନିଅନ୍ତୁ। ଆଉ ଯଦି ଆଣିନାହାନ୍ତି, ନିଜ ବାଟାଲିୟନକୁ ଯାଇ ତାହା ନେଇ ଆସନ୍ତୁ। ଏହିସବୁ ସାର୍ଟିଫିକେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ଯାହାକି ଆପଣ ଚାକିରି କରିବାରେ ବହୁତ ସାହାଯ୍ୟ କରିବ। ଏଇ ସାର୍ଟିଫିକେଟ୍ ଯାକ ପୂର୍ବରେ କନେଷ୍ଟେବଲରେ ପିଲା ଯାକ ନ ରଖି ବହୁତ ପିଲା ଆପ୍ଲାଏ କରିପାରିଲେ ନାହିଁ। ଆଉ ମୁଁ ନିଜେ ଦେଖିଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପାଇଁ ବହୁ ପିଲାର ଫର୍ମ ରିଜେକ୍ଟ ହେଇଛି। ଏହିସବୁ ଫର୍ମ ଚାକିରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ପିଲାମାନେ, ଆପଣମାନେ ଯେତିକି ପ୍ରିପାରେସନ୍ କରିଥିବେ ସାର୍ଟିଫିକେଟ୍ ପାଇଁ ବୋଲି, ଆପଣମାନଙ୍କର ପ୍ରିପାରେସନ୍ ୱେଷ୍ଟ ହେଇଯିବ। ସେଥିପାଇଁ ଏଇସବୁ ସାର୍ଟିଫିକେଟ୍କୁ ଗୁରୁତ୍ୱ ଦେଇ ଆଣିବେ, ନିଜ ପାଖରେ ରଖିବେ। ନିଜ ପାଖରେ ରଖିଲେ ହିଁ ଚାକିରିକୁ ଆପ୍ଲାଏ କରିପାରିବେ। ଯଦି ଏତେ କଷ୍ଟ ପଡ଼ିଥିବେ, ଚାକିରି ପାଇଁ ପଢ଼ିଥିବେ, ଇଭେଣ୍ଟ ପାଇଁ ପ୍ରିପେୟାର ହେଇଥିବେ, ଯଦି ସାର୍ଟିଫିକେଟ୍ ପାଇଁ ଯଦି ଆପ୍ଲାଏ କରିପାରିବେନି, ତାହେଲେ ଏସବୁର ମାନେ କିଛି ନାହିଁ। ସେଇଥିପାଇଁ ଆପଣମାନେ ସବୁ ଡକୁମେଣ୍ଟକୁ ନିଜ ପାଖରେ ଫାଷ୍ଟ ସାଇତିକି ରଖିବେ, ତାହେଲେ ଆପଣମାନେ ଚାକିରିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଯଦି ସାମାନ୍ୟ ଡକୁମେଣ୍ଟ ସବୁ ନିଜର ଠିକ୍ ଥାଇକି ବି ଯଦି ଆପ୍ଲାଏ କରିପାରିବେ ନାହିଁ, ତାଠୁ ଦୁଃଖର କଥା କିଛି ନାହିଁ। ଏତେ ସବୁ କଷ୍ଟ ବୃଥା ହେଇଯିବ। ସେ କଷ୍ଟକୁ ବୃଥା ହେବାରୁ ରଖିବା ପାଇଁ ବୋଲିକି ଏସବୁ ନିହାତି ଆବଶ୍ୟକ। ଏହି ଆବଶ୍ୟକ ଜିନିଷକୁ ନିଜ ପାଖରେ ସବୁ ସାଇତିକି ରଖ। ଆଉ ଗୋଟେ ଜିନିଷ ଜାଣିଛ, ନିଜେ କେତେ କଷ୍ଟ ପଡ଼ୁଛ ଚାକିରି ପାଇଁ, ପଢ଼ୁଛ, ଇଭେଣ୍ଟ ପାଇଁ ପ୍ରାକ୍ଟିସ୍ କରୁଛ, ଦିନ ରାତି ଏକ କରି କଷ୍ଟ ପଡ଼ୁଛ। ଯଦି ସେ ସାର୍ଟିଫିକେଟ୍ ପାଇଁ କଟିବ, କେତେ ଦୁଃଖ ଲାଗିବ ନିଜେ ଜାଣିଥିବ।
କନେଷ୍ଟେବଲ୍ ଚାକିରିରେ ମଧ୍ୟ ବହୁତ ପିଲା ଏମିତି ହେଇଥିଲେ, ଦିନ ରାତି ପଢ଼ିଥିଲେ, ନୋଟିଫିକେସନ୍ ବାହାରିଲା ପରେ ଇଭେଣ୍ଟ ପାଇଁ ମଧ୍ୟ ପ୍ରାକ୍ଟିସ୍ କରୁଥିଲେ। ଲାଷ୍ଟରେ କ'ଣ ହେଲା? ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପାଇଁ ବହୁତ ପିଲା କଟିଗଲେ, କାରଣ ସେମାନେ ନୋଟିଫିକେସନ୍ ବାହାରିଲା ପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ। ସେହିପରି ଭୁଲ ଆଉ ଆପଣମାନେ ବି କରିବେ ନାହିଁ। ସେଇଥିପାଇଁ ଏହା ଥିଲା ମୋର ଛୋଟ ଏକ ଇନଫର୍ମେସନ୍ ଭିଡ଼ିଓ। ମୋର ଛୋଟ ଇନଫର୍ମେସନ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।